ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ଆଜି ନିଜର ଧର୍ମପତ୍ନୀଙ୍କ ସହିତ 9ଟି ପୂଜା ମଣ୍ଡପ ବୁଲି ଦେଖିଛନ୍ତି ମୋହନ ଚରଣ ମାଝୀ। ପ୍ରଥମେ ଓଲ୍ଡ ଟାଉନ୍ ସ୍ଥିତ ପାଟଣା ସାହିକୁ ଯାଇ ମା ଦୁର୍ଗାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପାଟଣା ସାହି ମଣ୍ଡପର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସେଠାକାର କିଛି ବରିଷ୍ଠ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ଏହା ସହିତ ପତ୍ରିକାର ଉନ୍ମୋଚନ କରିଥିଲେ। ସେଠାରୁ ବାହାରି ସିଧା ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ ଯାଇଥିଲେ। ନୟାପଲ୍ଲୀରେ ତାଙ୍କୁ କମିଟିର ମେମ୍ବର ସ୍ୱାଗତ କରିଥିଲେ। ନୟାପଲ୍ଲୀରେ ମା ଦୁର୍ଗାଙ୍କ ଦର୍ଶନ କରି ସିଧା ରସୁଲଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ରସୁଲଗଡ଼ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଆଗମନ ହେଇଛି ଏବଂ ଆଜି ଅଷ୍ଟମୀ ତିଥିରେ ଭୁବନେଶ୍ୱରର ଏ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗା ପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଶେଷରେ ଏଇଠି ସାର୍ବଜନୀନ ଦୁର୍ଗା ପୂଜା ସମିତି, ପୁରୁଣା ଷ୍ଟେସନ ବଜାର, ଆଜି ଏଇଟା ମୋର ଆଜିର ଏ ମାଆଙ୍କ ଦର୍ଶନର ଏ ଶେଷ କାର୍ଯ୍ୟକ୍ରମ ଥିଲା। ମାଆଙ୍କ ଦର୍ଶନ ହେଲା, ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି, ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି।
ରସୁଲଗଡ଼ରୁ ମୁଖ୍ୟମନ୍ତ୍ରୀ ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଓ ଷ୍ଟେସନ ବଜାର ଯାଇଥିଲେ। ରାଜ୍ୟବାସୀଙ୍କୁ ଶାରଦୀୟ ପୂଜା ପାଇଁ ଶୁଭେଚ୍ଛା ଜଣାଇଥିଲେ। ମହାଷ୍ଟମୀରେ ମାଙ୍କୁ ଦର୍ଶନ କରି ଆଶିଷ କାମନା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମସ୍ତ ପୂଜା ମଣ୍ଡପ ବୁଲିବା ସହିତ ପ୍ରସାଦ ସେବନ କରିଥିଲେ। ସାଙ୍ଗରେ ଥିଲେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇ, ପ୍ରଶ୍ନଜିତଙ୍କ ସହିତ ଚିରଞ୍ଜୀବ ସେଠୀ ଓ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।